ଚନ୍ଦ୍ରରେ ଘର କରିବା କେତେ ସମ୍ଭବ? ଅନେକ ଲୋକ ଚନ୍ଦ୍ରରେ କିଣୁଛନ୍ତି ଜାଗା। ଲୋକଙ୍କୁ ମିଳୁଛି କି ଚନ୍ଦ୍ର ଜାଗା ଉପରେ ମାଲିକାନା? ଆପଣ ମଧ୍ୟ ଚନ୍ଦ୍ରରେ ଜମି କିଣିଛନ୍ତି କି, କିମ୍ବା ଆପଣ କିଣିବାକୁ ଯୋଜନା କରୁଛନ୍ତି କି? କିନ୍ତୁ ପ୍ରଶ୍ନ ଉଠୁଛି, ସେଠାରେ ପହଞ୍ଚିବା ସମ୍ଭବ ହେଲେ ମଧ୍ୟ ଘର ନିର୍ମାଣ କରିବା କ'ଣ ଏତେ ସହଜ? ହେଲେ ସତରେ କ'ଣ ଯେଉଁମାନେ ଚନ୍ଦ୍ରରେ ଜମି କିଣିଥିବା ଦାବି କରନ୍ତି କିମ୍ବା ଏପରି କରିବାର ସ୍ୱପ୍ନ ଦେଖନ୍ତି, ସେମାନେ ପ୍ରକୃତରେ ସେଠାରେ ଘର ତିଆରି କରିପାରିବେ କି ନାହିଁ? ଆପଣ ହୁଏତ ଚନ୍ଦ୍ରରେ ଜମି ମାଲିକାନା ଦାବି କରୁଥିବା ଲୋକଙ୍କ ବିଷୟରେ ଶୁଣିଥିବେ ଏବଂ ଖବରରେ ପଢ଼ିଥିବେ। କିନ୍ତୁ ଚନ୍ଦ୍ର ଜମି କିଣିବା କ'ଣ ପ୍ରକୃତରେ ଏତେ ସହଜ? ପ୍ରାୟ 110 ରାଷ୍ଟ୍ର ଦ୍ୱାରା ସ୍ୱାକ୍ଷରିତ 1967ର ବାହ୍ୟ ମହାକାଶ ଚୁକ୍ତି ଅନୁସାରେ କୌଣସି ଗୋଟିଏ ଦେଶ ଚନ୍ଦ୍ରଭୂମି ଉପରେ ସ୍ୱତନ୍ତ୍ର ଅଧିକାର ରଖିନାହିଁ। ପୃଥିବୀ ବାହାରେ ଥିବା ବ୍ରହ୍ମାଣ୍ଡ ସମଗ୍ର ମାନବ ଜାତିର। ଫଳସ୍ୱରୂପ ଗ୍ରହ କିମ୍ବା ଉପଗ୍ରହରେ ଅବତରଣ କରିବାର ମାଲିକାନାର ଅଧିକାର କେବଳ କୌଣସି ଜଣ ବ୍ୟକ୍ତିକୁ ଦିଆଯାଇପାରିବ ନାହିଁ। ଚନ୍ଦ୍ରରେ ଜମି କିଣିଲେ କୌଣସି ସରକାରୀ ମାନ୍ୟତା ମିଳିବ ନାହିଁ। ସବୁଠୁ ବଡ଼ ପ୍ରଶ୍ନ ଏହା ଯେ ଯଦି କାହାର ଚନ୍ଦ୍ର ଉପରେ ଅଧିକାର ନାହିଁ, ତେବେ ଜମି କିପରି କିଣାବିକା ହୋଇପାରୁଛି? ଯଦି କୌଣସି ଦେଶ ପାଖରେ ଏହାର ମାଲିକାନା ନାହିଁ, ତେବେ ସେଠାରେ ଜମି ବିକ୍ରି କରୁଥିବା ଏହି ଅନଲାଇନ୍ ସଂସ୍ଥା କିଏ ଖୋଲିଛି? ସେମାନଙ୍କ ମଧ୍ୟରେ ସବୁଠାରୁ ପ୍ରମୁଖ ନାଁ ହେଉଛି ଲୁନାର ଏମ୍ବାସି ନାମକ ଏକ ଆମେରିକୀୟ କମ୍ପାନୀ। ଏହି କମ୍ପାନୀ ଭଳି ଏକାଧିକ ୱେବସାଇଟ୍ ଅଛି, ଯାହା ଲୋକଙ୍କୁ ଚନ୍ଦ୍ରରେ ପ୍ଲଟ୍ ପ୍ରଦାନ କରନ୍ତି। ଆପଣ କେବଳ ସେମାନଙ୍କ ୱେବସାଇଟ୍ ଦେଖି କିଛି ଡଲାର ଦିଅନ୍ତୁ ଏବଂ ବଦଳରେ ସେମାନେ ଆପଣଙ୍କୁ ଇମେଲ୍ କିମ୍ବା କୋରିୟର ମାଧ୍ୟମରେ ଏକ ଚକଚକିଆ ମାଲିକାନା ପ୍ରମାଣପତ୍ର ଏବଂ ଚନ୍ଦ୍ରର ଏକ ମ୍ୟାପ୍ ପଠାଇବେ, ଯେଉଁଥିରେ ଆପଣଙ୍କ ନାଁରେ ଥିବା ଏକ ପ୍ଲଟ୍ର ମ୍ୟାପ୍ ସେଥିରେ ଥିବ। ବିଶେଷଜ୍ଞ ଏବଂ ଆନ୍ତର୍ଜାତୀୟ ଓକିଲମାନେ ସ୍ପଷ୍ଟ ଭାବରେ କୁହନ୍ତି ଯେ ଏହି କମ୍ପାନୀଗୁଡ଼ିକ ଦ୍ୱାରା ଜାରି କରାଯାଇଥିବା ପ୍ରମାଣପତ୍ରଗୁଡ଼ିକର କୌଣସି ଆଇନଗତ ବୈଧତା ନାହିଁ। ସେଗୁଡ଼ିକ କେବଳ ଉପହାର କିମ୍ବା ପ୍ରତୀକାତ୍ମକ ଦଲିଲ, ଯାହାକୁ ଆପଣ ସଉକ ପାଇଁ ଆପଣଙ୍କ କାନ୍ଥରେ ଟାଙ୍ଗି ପାରିବେ, କିନ୍ତୁ ଆଇନଗତ ଭାବେ ଆପଣ ସେହି ଜମିର ମାଲିକ ହୁଅନ୍ତି ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ସଂସ୍ଥା ଚନ୍ଦ୍ରରେ ଘର ନିର୍ମାଣ କରିନାହିଁ। ବୈଜ୍ଞାନିକମାନେ ଏବେ ବି ସେଠାରେ ଜୀବନର ସମ୍ଭାବନା ବିଷୟରେ ଅନୁସନ୍ଧାନ କରୁଛନ୍ତି। ଚନ୍ଦ୍ରରେ ଗୃହ ନିର୍ମାଣ କରିବା ଅଧିକ ଚ୍ୟାଲେଞ୍ଜପୂର୍ଣ୍ଣ। ତଥାପି ଆମେରିକୀୟ ମହାକାଶ ସଂସ୍ଥା ନାସା 2040 ସୁଦ୍ଧା ଚନ୍ଦ୍ରରେ ଘର ନିର୍ମାଣ କରିବାର ଲକ୍ଷ୍ୟ ରଖିଛି। ନାସା ଚନ୍ଦ୍ରପୃଷ୍ଠକୁ 3D printer ପଠାଇ ଏହି ଦୃଷ୍ଟିକୋଣକୁ ସାକାର କରିବାକୁ ଯୋଜନା କରୁଛି। ରିପୋର୍ଟ ଅନୁଯାୟୀ, ଏହି ପ୍ରିଣ୍ଟରଗୁଡ଼ିକ ଚନ୍ଦ୍ରପୃଷ୍ଠରେ ଥିବା ଗର୍ତ୍ତରେ ମିଳୁଥିବା ପଥର ଏବଂ ଖଣିଜ ଖଣ୍ଡ ବାହାର କରି କଂକ୍ରିଟ ତିଆରି କରିବେ। କିନ୍ତୁ ବର୍ତ୍ତମାନ ପାଇଁ ନାସା କେବଳ ଏହା ଉପରେ ଗବେଷଣା କରୁଛି। ବୈଜ୍ଞାନିକମାନେ ଚନ୍ଦ୍ରରେ ଜୀବନର ସଂକେତ ଖୋଜୁଛନ୍ତି। ମହାକାଶଚାରୀମାନେ ବର୍ତ୍ତମାନ ସୁଦ୍ଧା ସ୍ପେସ୍ ସୁଟ୍ ବିନା ଚନ୍ଦ୍ରପୃଷ୍ଠକୁ ଯାତ୍ରା କରିନାହାନ୍ତି, କାରଣ ଏହି ପରିବେଶ ମଣିଷଙ୍କ ପାଇଁ ଅନୁକୂଳ ନୁହେଁ। ତେଣୁ ଘର ନିର୍ମାଣର ଧାରଣା ସହିତ ସେଠାରେ ଜୀବନ ବଜାୟ ରଖିବାର ସମ୍ଭାବନାକୁ ଅନୁସନ୍ଧାନ କରିବା ଅତ୍ୟନ୍ତ ଜରୁରୀ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।